କରୋନାର ଭୟଙ୍କର କାହାଣୀ। ଟ୍ରକ୍ ଭିତରେ 750 ମୃତଦେହ। କରୋନା ଯେ କେତେ ଭୟଙ୍କର ହୋଇପାରେ ତାହା ଆଜି ଆମେ ଆପଣଙ୍କୁ କହିବୁ। ଆଜି ଭାରତ ଯେଉଁ ବିପତ୍ତି ଦେଇ ଗତି କରୁଛି ତାହା ଆମେରିକା ଗୋଟିଏ ବର୍ଷ ପୂର୍ବେ ଦେଖିଥିଲା। କାରଣ ଏବେ ଏମିତି ଏକ ଖବର ସାମ୍ନାକୁ ଆସିଛି ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ବର୍ଷ ହେବ ଏକ ଟ୍ରକ୍ ଭିତରେ ସାଇତି ହୋଇ ରହିଛି 750 କୋଭିଡ ରୋଗୀଙ୍କ ମୃତଦେହ। ଥରେ ଭାବନ୍ତୁ, ବର୍ଷେ ତଳେ କିଭଳି ଆମେରିକାରେ ତାଣ୍ଡବ ରଚିଥିବ କରୋନା। ମଶାଣି ଅପେକ୍ଷାରେ ରହିଛି ମୃତଦେହ। ଦୀର୍ଘ ଗୋଟିଏ ବର୍ଷ ହେବ ଗୋଟିଏ ଟ୍ରକ୍ ଭିତରେ ପଡ଼ି ରହିଛି କୋଭିଡ ମୃତକଙ୍କ ଶବ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, 750 ଶବ ମଶାଣି ଅପେକ୍ଷାରେ ରହିଛନ୍ତି। କରୋନାର ଏଭଳି ଏକ ଭୟାନକ କାହାଣୀ ଦେଖିବାକୁ ମିଳିଛି ଆମେରିକାର ନ୍ୟୁୟର୍କ ସହରରେ। ଆଉ ଏହି ଘଟଣା ଏବେ ସାମ୍ନାକୁ ଆସିଛି। ଏତେ ମାତ୍ରାରେ ମୃତଦେହ ଗୋଟିଏ ଜାଗାରେ ରହିଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତବର୍ଷ ଆମେରିକା କରୋନାରେ ଅନେକ ମାତ୍ରାରେ ପ୍ରଭାବିତ ହୋଇଥିଲା। ବହୁ ସଂଖ୍ୟାରେ କୋଭିଡରେ ରୋଗୀ ମୃତ୍ୟୁବରଣ କରିଥିଲେ। ମୃତଦେହ ପୋଡ଼ିବାକୁ ବା କବର ଦେବାକୁ ନା ମଶାଣିରେ ଜାଗା ଥିଲା, ନା ହସ୍ପିଟାଲରେ ମୃତଦେହକୁ ସାଇତି ରଖିବାକୁ ସ୍ଥାନ ମିଳିଲା। ଶେଷରେ ଶବକୁ ଦୀର୍ଘଦିନ ସାଇତି ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ସେଥିପାଇଁ ରିଫ୍ରିଜିରେଟର ଥିବା ଏକ ଟ୍ରକରେ ଶବଗୁଡ଼ିକୁ ରଖାଯାଇଥିଲା। ସେବେଠାରୁ ବିତିଲାଣି ଗୋଟିଏ ବର୍ଷ, ଆଉ ଏବେ ଯାଏଁ ଶବଗୁଡ଼ିକ ସଂସ୍କାର ହୋଇନାହିଁ। ନ୍ୟୁୟର୍କର ହାର୍ଟ ଦ୍ୱୀପରେ ଏହିସବୁ ଶବ ସତ୍କାର ହେବାର ଯୋଜନା ରହିଥିଲା। ହାର୍ଟ ଦ୍ୱୀପ ଦେଶର ସବୁଠାରୁ ବଡ଼ କବ୍ରିସ୍ତାନ ବୋଲି କୁହାଯାଏ। ଗତବର୍ଷ କରୋନା କାୟାରେ ଏକଦମ ଛାରଖାର ହୋଇଯାଇଥିଲା ନ୍ୟୁୟର୍କ। ପ୍ରତିଦିନ ଶହ ଶହ ଲୋକ ପ୍ରାଣ ହରାଉଥିଲେ, ଯାହାର ପ୍ରମାଣ ଆଜି ଦେଖିବାକୁ ମିଳିଛି। ଆମେରିକାରେ ଗତବର୍ଷ ମୋଟ 5,82,000 ଲୋକଙ୍କ ମୃତ୍ୟୁ ହୋଇଥିଲା। ଅନେକ ପରିବାର ମୂଳପୋଛ ମଧ୍ୟ ହୋଇଯାଇଥିଲେ। ମେଡିକାଲ ଯାଞ୍ଚ କାର୍ଯ୍ୟାଳୟର ପ୍ରବକ୍ତା ମାର୍କ ଡିଜାୟର କହିଛନ୍ତି, ଗତବର୍ଷ କୋଭିଡ ସମୟରେ ମୃତଦେହଗୁଡ଼ିକୁ ଏଭଳି ସାଇତି ରଖିବା ବ୍ୟବସ୍ଥା ହୋଇଥିଲା। ଏହାର କାରଣ ଥିଲା ସବୁ ମୃତ ବ୍ୟକ୍ତିଙ୍କ ପରିବାର ଯେଭଳି ସେମାନଙ୍କ ଶବ ସତ୍କାରରେ ଯୋଗ ଦେଇପାରିବେ। Bureau report, Kanak news.